ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମାର୍ଚ୍ଚ ମାସ 29 ତାରିଖ ବୁଧବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ନେଇ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି ଆପଣ କୌଣସି କାମ କରିବା ପାଇଁ ଟିକେ ଭାବିବେ। ବହୁତ ସମୟ ଭାବିଲା ପରେ ଆଗ ପଛ ଭାବିକି କାମ କରିବା ଉଚିତ। ଆପଣଙ୍କ ପାଇଁ କାର୍ଡ଼ କହୁଛି, ହାତେ ମାପିବେ ଚାଖଣ୍ଡେ ଚାଲିବେ। ଯାହା କରିବେ ଆପଣଙ୍କ ପାଇଁ ରିସ୍କ ଥାଇପାରେ, ତେଣୁ ଧୀର ମନ୍ଥର ଗତିରେ କାମ କରିବା ପାଇଁ ଚାହିଁବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଧୀରେ ଧୀରେ ବ୍ୟବସାୟ ଚଳାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମୋଟାମୋଟି କହିବାକୁ ଗଲେ ଆପଣ ଆଜି ଅନ୍ୟ ପକ୍ଷରେ କହିବାକୁ ଗଲେ ଆପଣ ଆଜି ଟିକେ ଅଳସୁଆମି ରହିପାରନ୍ତି। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣଙ୍କର କୌଣସି ମନ୍ଦିର କିମ୍ବା କୌଣସି ନୂଆ ଘର ବି ହେଇପାରେ, କିମ୍ବା ଆପଣଙ୍କ ନିଜ ଘର ହେଇପାରେ, ତାକୁ ସଜାସଜି କରିବାର ସୁଯୋଗ ଆପଣଙ୍କୁ ମିଳିପାରେ, କିମ୍ବା କୌଣସି କିଛି ବ୍ୟକ୍ତିଙ୍କର ବିବାହ ଆୟୋଜନର ଘରକୁ ନେଇକି ଡେକୋରେସନ୍ ହେଇପାରେ। ବିବାହ ହେଉ କିମ୍ବା ବ୍ରତୋପନୟନ ହେଉ, କୌଣସି କାରଣରୁ ଘରକୁ କିମ୍ବା ବେଦୀ ତୋରଣ ଏମିତି କିଛି ସଜାସଜି ହେବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ବନ୍ଧୁବାନ୍ଧବଙ୍କ ମେଳ ବି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଆପଣ ଟିକେ ଏକୁଟିଆ ରହିବା ପାଇଁ ଭଲ ପାଇବେ। କୌଣସି କାରଣରୁ ଆପଣ ନିଜକୁ ଯେମିତି ଏକୁଟିଆ ରଖିବା ପାଇଁ ବି ଚାହିଁବେ। ଅନ୍ୟମାନଙ୍କ ସାଙ୍ଗରେ ଆପଣ ଆଜି ଖାପ ଖୁଆଇକି ଆପଣଙ୍କ ପରିସ୍ଥିତିକି ଚଳିପାରିବେନି। କିଛି ଏମିତି କିଛି ଘଟଣା ହେଇପାରେ, ଆପଣଙ୍କ ମନକୁ ଆଜି ଆସିପାରେ, ଆପଣ ଅନ୍ୟମାନଙ୍କ ସାଙ୍ଗରେ ହଠାତ୍ ମିଶି ପାରିବେନି। ଯଦି ଆପଣଙ୍କ ସାଙ୍ଗରେ କେହି କଥା କହିବାକୁ ଚାହେଁ, ତାହେଲେ ଆପଣ ତାକୁ ବଡ଼ ବଡ଼ ଆଧ୍ୟାତ୍ମିକ ଜ୍ଞାନ ଦେବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟସ୍ତ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଆପଣ ପଇସା ପତ୍ରକୁ ନେଇକି ବିଜି ରହିବେ। ଅଭାବ ରହିବନି ଆପଣଙ୍କର। ପଇସା ପତ୍ର ଆପଣ କଲେକ୍ସନ୍ କରିବେ। କେଉଁଠି କାହା ପାଖରେ କେତେ ପଇସା ରହିଲା ହିସାବ କିତାବ ସବୁ କରିବେ। କେଉଁଠି ରହିଲା ତାକୁ ମାଗିବେ। ଯଦି ଆପଣଙ୍କ ପାଖରୁ କେହି ପଇସା ନେଇଥାଏ ତାହେଲେ ମାଗିବେ। ଏମିତି ବି ହେଇପାରେ। ଯଦି ଆପଣଙ୍କର ପଇସା କେଉଁଠି ଫସିକି ରହିଥାଏ, ତାହେଲେ ସେ ବି ଆପଣଙ୍କୁ ମିଳିବାର ସୂଚନା ଆସୁଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଆଜି ଲାଭ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣ କିଛି ନୂଆ ନୂଆ ଯୋଜନା ତିଆରି କରିବେ, ନୂଆ ନୂଆ ଆଇଡ଼ିଆ କରିବେ। କିଛି ଗୋଟେ କାମ କରିବାକୁ ଗଲେ ଆପଣଙ୍କୁ ଗୋଟେ ରୁଟିନ୍ ତିଆରି କରିବେ। ମୁଁ ପ୍ରଥମେ ଏଇଟା କରିବି, ଦ୍ୱିତୀୟରେ ଏଇଟା କରିବି, ତାପରେ ଏଇ କାମଟା କରିବି, ଦିନ ଭିତରେ ମୋର ଏଇ କାମଟା ହେଇପାରିବ। ଏମିତି ଗୋଟେ କିଛି ଯୋଜନା କରିବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣଙ୍କର ଆଧ୍ୟାତ୍ମିକ ଆଡ଼କୁ ମନ ବଳିବ। ଧର୍ମ ପୁସ୍ତକ ପଢ଼ିବା ପାଇଁ ଆପଣ ଆଗ୍ରହୀ ରହିବେ। ଯେକୌଣସି ଧର୍ମର ହୁଅନ୍ତୁ, ଆପଣଙ୍କର ଚିନ୍ତା ଶକ୍ତି ଆଜି ବହୁତ ଉଚ୍ଚ କୋଟିର ରହିବ। ବଡ଼ ବଡ଼ କଥା ଆପଣ କହିବେ, ଛୋଟ ଛୋଟ କଥାକୁ ଆପଣ ଆଜି ଧରିବେନି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ। ପାଠପଢ଼ାରେ ମନ ଦେବେ, ଯାହା ପଢ଼ିବେ ତାହା ମନେ ରହିବ।
ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଏ କାର୍ଡ଼ କହୁଛି ଆପଣଙ୍କର ବୈବାହିକ ଜୀବନ, ଲଭ୍ ରିଲେସନ୍, ଘର ପରିବାର ବହୁତ ଖୁସିରେ ରହିବେ, ଶାନ୍ତିରେ ସମୟ କାଟିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ ବି କରିବେ। ମୋଟାମୋଟି କହିବାକୁ ଗଲେ ଘର ପରିବାର ପାଇଁ, ଦାମ୍ପତ୍ୟ ଜୀବନ, ରିଲେସନ୍ ପାଇଁ ଏ କାର୍ଡ଼ ବହୁତ ବଢ଼ିଆ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣଙ୍କୁ କିଛି ଦୁଃଖୀ ହେଲା ଭଳି ଘଟଣା ହେଇପାରେ। ଯଦି ଆପଣ ଟିକିଏ ବୁଦ୍ଧି ଖଟେଇବେ, ତାହେଲେ ଦ୍ୱୟ ବିବାଦ ତୃତୀୟସ୍ୟ ଲାଭ ଏମିତି ବି ହେଇପାରେ। ଦୁଇ ଜଣଙ୍କ ଝଗଡ଼ା ଭିତରେ ଆପଣଙ୍କର ଫାଇଦା ହେଇପାରେ। ଆପଣ ସେଇ ସୁଯୋଗରେ ଆପଣଙ୍କର କିଛି ଆପଣ ସୁଯୋଗକୁ ବି ନିଜ ଆଡ଼କୁ ଆଣିପାରନ୍ତି, ସେମିତି କିଛି ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଆଜି ବିଗିଡ଼ି ଯିବାର ସମ୍ଭାବନା ରହିଛି। ଘର ପରିବାର ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ରେ କିଛି ତ୍ରୁଟି ଦେଖାଦେଇପାରେ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସି ରହିବେ। ନିଜର ପାରଙ୍ଗମ କାର୍ଯ୍ୟଦକ୍ଷତା ଉପରେ ଆପଣଙ୍କର ପୂର୍ଣ୍ଣ ଭରସା ରହିବ ଯେ ମୁଁ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ପାରୁଛି, ସମସ୍ତଙ୍କ ମନରେ ହସ ଖୁସି ଫୁଟେଇ ପାରୁଛି। ପରିବାର ହେଉ, କର୍ମକ୍ଷେତ୍ର ହେଉ, ତାକୁ ସୁଚାରୁ ରୂପେ ଚଳେଇ ପାରୁଥିବାରୁ ଆପଣ ମନ ବହୁତ ଖୁସି ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାର ହସ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣ ବନ୍ଧୁବାନ୍ଧବ ଘର, ସାଙ୍ଗସାଥି ଘର କେଉଁଠିକି ହେଲେ ଆପଣ ଯାଇପାରନ୍ତି। କିଛି କୌଣସି ଗୋଟେ ବ୍ୟକ୍ତିଙ୍କର ଖବର ନେବା ପାଇଁ ଆପଣ ଯାଇପାରନ୍ତି। ତା ବିଷୟରେ କିଛି ଜାଣିବା ପାଇଁ ଆପଣ କିଛି ବ୍ୟକ୍ତିଙ୍କର ସାହାଯ୍ୟ ନେବାର ସମ୍ଭାବନା ରହୁଛି। ବନ୍ଧୁବାନ୍ଧବ ହେଉ କିମ୍ବା ସାଙ୍ଗସାଥିକି ପଚାରିଲେ ସିନା ସେ ବ୍ୟକ୍ତିର, କୌଣସି ବ୍ୟକ୍ତି ଆପଣ ଜାଣିଥିବେ, ସେ ବ୍ୟକ୍ତିର ଖବର ନେବା ପାଇଁ ଆପଣ ଆଜି ଯାଇପାରନ୍ତି। ବିବାହ ଉପଯୋଗୀ ପାତ୍ରର ଖବର ନେବା ପାଇଁ ହେଉ, ଏମିତି ବି ହେଇପାରେ। ଆପଣ ଆଜି କିଛି ସୁଖଦ ସମାଚାର ବି ପାଇବେ। ସୁଖଦ ଅନୁଭୂତି ବି ଆପଣଙ୍କର କିଛି ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସୁଖୀ ରହିବେ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ବ୍ୟବସାୟୀମାନଙ୍କର ମଧ୍ୟମ ଧରଣର ଲାଭ ରହିବ। ପରିବାରରେ ହସଖୁସି ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ନିଜକୁ ଆଜି ଧନ୍ୟ ମନେ କରିବେ। ଆଜି ତାଙ୍କ ମନ ବହୁତ ଖୁସି ରହିବ। ଖୁସି ରହିବ କ'ଣ, ତାଙ୍କ ନିଜର ପରିସ୍ଥିତି ଯେତିକି ଅଛି ସେତିକି ମୋର ବହୁତ ଯଥେଷ୍ଟ। ଈଶ୍ୱରଙ୍କୁ ଆପଣ ଧନ୍ୟବାଦ ଦେବେ ଯେ ମୋ ପରିସ୍ଥିତି ବହୁତ ଭଲ ଅଛି, ମୋ ଠାରୁ ବି ଲୋକ ଦୁଃଖରେ ଅଛନ୍ତି, ମୁଁ କିନ୍ତୁ ବହୁତ ଭଲରେ ଅଛି। ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆଜି ଆସିପାରେ। ଆତ୍ମସନ୍ତୋଷ ମିଳିବ ଆପଣଙ୍କୁ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଲାଭ ରହିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆପଣଙ୍କ ଘରକୁ ଆଜି କେହି ବନ୍ଧୁ କିମ୍ବା ନୂଆ କୁଣିଆ ଆସିପାରନ୍ତି। ପୁରୁଣା ବନ୍ଧୁ ହୁଅନ୍ତୁ କିମ୍ବା ନୂଆ ବନ୍ଧୁ କେହି ଆସିବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଅତି ଉତ୍ତମ ଲାଭ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ଅତି ଉତ୍ତମ ରହିବ।